Hello, my dear learners. Welcome to our channel Odisha Explorist. Actually, OSSC exam ଥିଲା, ଆଜି ସରିଲା। ତ ସେଥି ଭିତରେ ଟିକେ ପିଲାଙ୍କ ପାଇଁ ବିଜି ଥିଲି କି ତାଙ୍କ ପାଇଁ କ୍ଲାସେସ୍ ଆସୁଥିଲା। ଆଣ୍ଡ ଏବେଠୁ ଡେଡିକେଟେଡ଼ଲି ASO ପାଇଁ ପୁଣି ଆଉ ଥରେ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରାହେବ, କାହିଁକିନା ଗୋଟେ ଥର ଗୋଟେ ଏକ୍ଜାମ୍କୁ ଆମେ ଯେତେବେଳେ ଟେକ୍ ଓଭର୍ କରିଥାଉ, ଇଏ ଆପଣମାନେ ଆମ ସହିତ ଯୋଡ଼ି ହେଇକି ଆଣ୍ଡ ଗୋଟେ ବିଶ୍ୱାସର ସହିତ ଜଡ଼ିନ୍ତି କି କାହିଁ ନାହିଁ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହେବେ ଆଣ୍ଡ ଆମଠୁ ପ୍ରିପେୟାର ହେବେ, ତ ସେତେବେଳେ ବହୁତ କିଛି ରେସ୍ପନ୍ସିବିଲିଟି ଆମ ପାଖରେ ପହଞ୍ଚି ଯାଇଥାଏ। ତ ୟେସ୍, ଗୋଟେ ରେସ୍ପନ୍ସିବିଲିଟି ସରିଲା, ଖୁସି ଲାଗିଲା। ଆଣ୍ଡ ଏବେ ଆମେ ASO secretariat ପାଇଁ ଦେଖନ୍ତୁ, ଅଲରେଡ଼ି ମୁଁ ଷ୍ଟ୍ରାଟେଜି ଦେଇଥିଲି, କିନ୍ତୁ ମୁଁ ଆପଣଙ୍କୁ କେମିତି ହେଲ୍ପ କରିବି ଆଣ୍ଡ ଆପଣଙ୍କର ଷ୍ଟ୍ରାଟେଜି କେମିତି ଚାଲିଛି, ସେ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ। APSC ASO ଗୋଟେ ଜାଣି ରଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଯଦି ଦେଖିବା ଜବ୍ କହିପାରିବା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ଯଦି କହିପାରିବା OCS ପରେ ଯଦି ଦେଖିବା କିଏ ସବୁଠୁ ଅଧିକା ଟ୍ରେଣ୍ଡରେ ଥାଏ ୟା ସବୁଠୁ ଅଧିକା OCS ଠୁ ବି ପପୁଲାରିଟି ASOର ଥାଏ, କାହିଁକିନା ବହୁତ ହି କମ୍ରେ ଆଣ୍ଡ ଆମେ ଯଦି ଦେଖିବା ବେଷ୍ଟ ୱେରେ ଆପଣ ସିଲେକ୍ଟ ହେଇପାରିବେ। ବାସ୍ ଡେଡିକେସନ୍, ପ୍ଲାନ୍ ଆଣ୍ଡ ଗୋଟେ ବେଷ୍ଟ ୱେରେ ଯାଇପାରିବେ ଯିବେ ଯଦି। ଆଣ୍ଡ ଏଠି ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କ ASO ପାଇଁ ସ୍ପେସିଆଲି ମୋର ଚାରିଟା ବୁକ୍ ଆପଣଙ୍କ ପାଇଁ ଫ୍ରିରେ ମୁଁ ପ୍ରୋଭାଇଡ଼ କରିଦେଉଛି। ତଳେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼ ଆପଣ ଗୁଗଲ୍ ଫର୍ମରେ ନିଜ ଭ୍ୟାଲିଡ଼ ଇମେଲ୍ ID ଦେବେ, ଆପଣଙ୍କ ଇମେଲ୍ IDକୁ ଏଇ ଇ ବୁକ୍ ଚାରିଟା ପଳେଇବ। ଜେନେରାଲ ସାଇନ୍ସର ମାନେ ପୁରା total physics, chemistry, biology and world geography। ଏଥିରେ ଇଣ୍ଡିଆନ୍ ଜିଓଗ୍ରାଫି ବି କମ୍ପ୍ଲାଇଟ୍ ସିରିଜ୍ ଅଛି, ଯେଉଁଟାକି ସ୍ପେସିଆଲି ଆପଣଙ୍କର ଓଡ଼ିଶା ଏକ୍ଜାମକୁ ଟ୍ରେନ୍ କଲା ଭଳିଆ ପ୍ରିପେୟାର କରାଯାଇଛି। ଇଣ୍ଡିଆନ୍ ହିଷ୍ଟ୍ରି ବୁକ୍ ଅଛି, ଯେଉଁଟାକି ଆପଣମାନଙ୍କ ପାଇଁ ପୁରା ବେଷ୍ଟ ହେବ। ଗୋଟେ ଥର ଆପଣ PDF ଦେଖିଲେ ହିଁ ରିଏଲାଇଜ୍ କରିପାରିବେ। ଆଣ୍ଡ ଏଇ ଯେଉଁ ମ୍ୟାଟେରିଆଲ୍ ଗୁଡ଼ା XYZରେ ଆପଣ ଏକ୍ସଟ୍ରା ମାନେ ମ୍ୟାକ୍ସିମମ୍ ପଇସା ଦେଇ କିଣୁଛନ୍ତି, ଏଠି ମୁଁ ଆପଣଙ୍କୁ ଫ୍ରିରେ ପ୍ରୋଭାଇଡ଼ କରୁଛି। ଇଣ୍ଡିଆନ୍ ପଲିଟିର ବି ଆପଣଙ୍କ ପାଇଁ ପୁରା ଜବରଦସ୍ତ ୱେରେ ପୁରା ଲକ୍ଷ୍ମୀକାନ୍ତକୁ ଯଦି ଦେଖିବା ଫଲୋ ଅପ୍ କରିକି, NCERTକୁ ଫଲୋ ଅପ୍ କରିକି ଏ ବୁକ୍ ମୁଁ ପ୍ରିପେୟାର କରିଛି। ହୋପଫୁଲି ଆପଣଙ୍କ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଯେଉଁମାନେ ଇ ବୁକ୍ରେ ଦେଖିବାକୁ ଚାହୁଁଛନ୍ତି, ଦେଖି ରଖନ୍ତୁ। ଆଣ୍ଡ ଆପଣମାନେ ୟେସ୍, ଯଦି ଭଲ ଲାଗିଲା, ଇ ବୁକ୍ ରିଭ୍ୟୁ ଭଲ ଆସିଲା, ଦେନ୍ ଇଏ ମାର୍କେଟକୁ ବି ଆସିବ ଆପଣଙ୍କ ପାଇଁ, ଯେଉଁଟାକି ଆପଣମାନେ ୟେସ୍ ଅଫଲାଇନ୍ରେ ବି ପାଇପାରିବେ। ବଟ୍ ଇ ବୁକ୍ ବର୍ତ୍ତମାନ ଫ୍ରିରେ ଆପଣମାନେ ପ୍ରିପେୟାର କରିପାରିବେ ଆଣ୍ଡ ଇଏ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଆମର ଯଦି ଦେଖିବା ଷ୍ଟ୍ରାଟେଜି ବେସିକାଲି ରହିବା ଦରକାର କ'ଣ ନା ଆମର ଏଇ ଯେଉଁ ଏକ୍ଜାମ୍ ଅଛି ଆମର, ଦେଖନ୍ତୁ, ସବୁବେଳେ ସବୁ ଟାଇମ୍ରେ ଆପଣଙ୍କୁ ପୁରା ଗୋଟେ ଲାଇନ୍ ଅପ୍ରେ ଦେଖିବାକୁ ପଡ଼ିବ କି କ'ଣ ଅଛି। ଆଣ୍ଡ ଏଠି ଆପଣଙ୍କର ହେଉଛି କ'ଣ ନା ଜେନେରାଲ ଆୱାରନେସ୍ 100, ରିଜନିଂ ଆଣ୍ଡ ମ୍ୟାଥମେଟିକ୍ସ ଇଏ 100 ଆସୁଛି। ପେପର 3 ଯେଉଁଥିରେ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ ଇଏ 200 ମାର୍କ, ଆଣ୍ଡ ପେପର 4 କଥା ଛାଡ଼ି ରଖ। ଦେଖନ୍ତୁ, ମେନ୍ ହେଉଛି ଆପଣଙ୍କୁ ସିଲେକ୍ସନ୍, ଯଦି ଭଲ ସିଲେକ୍ସନ୍ ପାଉଛନ୍ତି, ସବୁଠୁ ଯଦି ୱିକ୍ ପଏଣ୍ଟ ମୁଁ କହିବି କେଉଁଟା, ଏଇ 200 ମାର୍କ ରହୁଛି, ଯେଉଁଟା କିଛି ପିଲା ଷ୍ଟ୍ରଙ୍ଗ ଅଛନ୍ତି ଆଣ୍ଡ କିଛି ପିଲା ନିହାତି ଭାବରେ ଏଥିରେ ଚ୍ୟାଲେଞ୍ଜ ଫେସ୍ କରନ୍ତି, କାହିଁକିନା English language direct 100 mark, Odia language 100 mark. ଏଇ 200ରେ ଯଦି ଆପଣ ମିନିମମ୍ 150+ ବି ରଖିଦେଉଛନ୍ତି, ଦୁଇଟାଙ୍କ ମିଶେଇକି ଯଦି 150+ ରଖି ବି ଦେଲେ, ଏ ଦେଖନ୍ତୁ, 150+ ରଖିଲେ, ମିନିମମ୍ କଥା କହୁଛି, ଦେନ୍ ଏଥିରେ ଆପଣ ମାର୍କ ଆଡ଼ଜଷ୍ଟ ହେଇଯିବ, ଏଥିରେ ବି ମାର୍କ ଆଡ଼ଜଷ୍ଟ ହେଇଯିବ ଆଣ୍ଡ ଆରାମସେ ଆପଣ ନେକ୍ସଟ ଫେଜ୍ ପାଇଁ ସିଲେକ୍ଟ ହେବେ ୟା ଡାଇରେକ୍ଟ ଜବ୍ ବି ପାଇପାରିବେ। ଏତିକି ଆପଣମାନେ ସବୁବେଳେ ଟାର୍ଗେଟ୍ କରି ରଖନ୍ତୁ। ଆଣ୍ଡ ଯେଉଁ ସିଲାବସ୍ ରହୁଛି, ଦେଖନ୍ତୁ, ଓଡ଼ିଆଟାକୁ ଆପଣଙ୍କୁ ଦେଖିବାର ଅଛି କି ବ୍ୟାକରଣର ପ୍ରାୟ, ଦେଖନ୍ତୁ, ଆପଣ କହିବେ କି ନାଇଁ ବ୍ୟାକରଣ କ'ଣ ଆସିଲା, ଏଇଟା ଏଇ ଯେଉଁ ସାରସ୍ୱତ ଓଡ଼ିଆ ଗ୍ରାମାର ବ୍ୟାକରଣ ବହି ଅଛି, ୟାକୁ ଆପଣ ଟୋଟାଲ ଆଣିବେ। ଆଣ୍ଡ ଏଥିରେ ଦେଖନ୍ତୁ, ଯେଉଁ ଫାଷ୍ଟରୁ ଟପିକ୍ ଗୁଡ଼ା ଅଛି, ମୁଁ ଆପଣଙ୍କୁ ଏଇଠି କହିଦେବି କି ଆପଣ ଦେଖନ୍ତୁ, ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା, ମାତ୍ରା, ଫଳା, ଯୁକ୍ତାକ୍ଷର ଯେଉଁଗୁଡ଼ା ଏଥିରେ ନାହିଁ, ଶବ୍ଦ ଓ ଶବ୍ଦ ବିଭାଗ, ଏଇଗୁଡ଼ା ଯଦି ନ ଜାଣିବେ, ବ୍ୟାକରଣରେ କ୍ରିୟା, ଭ୍ରମ ସଂଶୋଧନ, ଚିହ୍ନଟ, ଅତୀତ କାଳ, ବର୍ତ୍ତମାନ କାଳ, ଭବିଷ୍ୟତ, ଏଇଗୁଡ଼ା ଜାଣିପାରିବେନି। ଦେନ୍ ଭାଷା ଜ୍ଞାନ, ଦେଖନ୍ତୁ, ଇଏ ଭୋକାବୁଲାରୀ ତ ଆରାମସେ କରିପାରିବେ। କ୍ରିୟା ଧାତୁରେ ପୁରା ସବୁ କ୍ରିୟାର ଶ୍ରେଣୀ ବିଭାଗଠୁ ଆରମ୍ଭ କରିକି ଆମର କ୍ରିୟାର ବଚନ, ପୁରୁଷ, କ୍ରିୟା ବିଶେଷଣ, କ୍ରିୟା ଜ ବିଶେଷଣ, ସବୁଗୁଡ଼ାକୁ ଆପଣ ଦେଖିବାକୁ ପଡ଼ିବ। ଆପଣ ଏମିତି କହିବେ କି ନାଇଁ, ହଁ, ଯେଉଁଗୁଡ଼ା ଅଛି, କୃଦନ୍ତ ହେଇଗଲା, ଓକେ, ଅଳଙ୍କାର ହେଇଗଲା, ଛନ୍ଦି ହେଇଗଲା, ସେଇଗୁଡ଼ାକୁ ଆପଣ ନ ଦେଖିପାରିବେ, କାହିଁକି ନା ତ ତିଦ୍ଧତ ପଦ ରହିଗଲା, ଇଏ ତଦ୍ଧିତ ପଦ ରହିଯାଉଛି, ଏଇଗୁଡ଼ା ଯେଉଁଗୁଡ଼ା ନ ଆସିବ। କିନ୍ତୁ ମେନ୍ ଯେଉଁଗୁଡ଼ା ରହୁଛି ଫଣ୍ଡାମେଣ୍ଟାଲ, ତାକୁ କଭର କରିବେ। ଆଣ୍ଡ ଅନୁଚ୍ଛେଦ ତ ରହିବ ହିଁ ରହିବ, ଆଣ୍ଡ ବାକ୍ୟ ପୁନର୍ବିନ୍ୟାସ ଯେଉଁ କମ୍ପ୍ଲିଟ୍ କରିବେ ସିଏ ଆସୁଛି। ଏଇଗୁଡ଼ାକୁ ଦେଖନ୍ତୁ, ପୁରା ଭଲସେ ଯଦି ସାରସ୍ୱତ ଓଡ଼ିଆ ଗ୍ରାମାର ବ୍ୟାକରଣକୁ ଗୋଟେ ଥର ଆପଣ ସାରିଦେଲେ, ଦେନ୍ ତା ସହିତ ଆପଣ ଯଦି 8, 9, 10thର ବି ଗ୍ରାମାର ବହି ସାରି ଦେଉଛନ୍ତି, ଦେନ୍ ଆପଣଙ୍କ ପାଇଁ ଓଡ଼ିଆ 100ରୁ ମିନିମମ୍ 75+ ରଖିବା ଇଜି ହେଇଯିବ। ଦେନ୍ ତାପରେ ଆସିଲା ଇଂଲିଶ। ଦେଖନ୍ତୁ, ଇଂଲିଶ ପାଇଁ ସିମ୍ପଲ୍ ଗୋଟେ ଜିନିଷ, ଆପଣ ଯଦି ଚାହିଁବେ, ବୁକ୍ଟା ଏଇଠି ମୋ ପାଖରେ ଏଇନା ନାହିଁ, ଆରିହଣ୍ଟର ବୁକ୍ରେ ଦେଖନ୍ତୁ, ମେନ୍ ହେଲା ଟେନ୍ସ ଦେଖିବେ, ଆଡ଼ଭର୍ବ ଦେଖିବେ, ମାନେ ଟେନ୍ସ ପରେ ଭଏସ୍ଟା ଦେଖିବେ, ଭଏସ୍ ପରେ ଭର୍ବ, ଆଡ଼ଭର୍ବ, ପ୍ରିପୋଜିସନ୍, ଓକେ, ଦେନ୍ ଏରର୍ କରେକ୍ସନ୍ ତା ଉପରେ ହିଁ ସବୁଥିରେ ହିଁ ଥାଏ। ଆଣ୍ଡ ଏଠି ଆପଣ ଦେଖନ୍ତୁ, ଭୋକାବ ପାର୍ଟର ଯେଉଁ ରହିଲା, ସିନୋନିମ୍ ଆସୁଛି, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ରହୁଛି, answering question, subject verb agreement, vocabulary, antonyms ଆସୁଛି, fill in the blanks with article। ଏଗୁଡ଼ା ହେଉଛି ଦେଖନ୍ତୁ, ଭଲସେ ହେବ ଡେଡିକେଟେଡ଼ଲି। ଆପଣ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ନିଜ ଆତ୍ମାରେ ମାନେ ମନକୁ ପଚାରନ୍ତୁ, ଆପଣ ଯଦି 3 ମାସ ଟାଇମ୍ ଦେଉଛନ୍ତି, ଆରାମସେ ଏଗୁଡ଼ା କମ୍ପ୍ଲିଟ୍ କରିବେ କି ନାହିଁ? ମାନେ ସେଇ ଜୁନୁନ ରହିବା ଦରକାର। ମୁଁ ସେଇଥିପାଇଁ ଏବେ ଭିଡ଼ିଓଟା କଲି, କାହିଁକିନା ଯେବେ ଭ୍ୟାକେନ୍ସି ବାହାରିଲା, ସମସ୍ତଙ୍କ ଭିତରେ କ'ଣ ପୁରା ନିଆଁ ଭଳିଆ ଲାଗିଯାଇଥାଏ, କ'ଣ ଆମେ ପ୍ରିପାରେସନ୍ କରିବା, ଏଇପାଳି ଚାକିରିଟା ନେବୁ। କିନ୍ତୁ ଲେଟଲି ଆମେ ଯଦି ଦେଖିବା, ଟାଇମ୍ ବାଇ ଟାଇମ୍ ଆମର କ'ଣ ହେଇଥାଏ, ଏ ଭ୍ୟାକେନ୍ସିରେ ଇଏ ହେବ, ଏଟା ଏଥିରେ ସିଏ ଆସିଲା, ଏଥିରେ ଏକ୍ସ ହେବ, ଏଥିରେ ୱାଇ ହେବ, ଏଥିରେ ଜେଡ୍ ହେବ, ଗୁଡ଼ାଏ ଗୁଡ଼ାଏ ଜିନିଷ ଆପଣଙ୍କୁ ଡିମୋଟିଭେଟେଡ୍ କରିବା ପାଇଁ ମାର୍କେଟରେ ସମସ୍ତେ ବୁଲୁଛନ୍ତି। ବାସ୍, ଆପଣମାନେ ନିଜେ ମୋଟିଭେଟେଡ୍ ହେଇ ରୁହନ୍ତୁ, ପ୍ରିପାରେସନ୍ କରନ୍ତୁ। ମ୍ୟାଥମେଟିକ୍ସ ଦେଖନ୍ତୁ, ଆମେ ଯଦି କହିବେ ମ୍ୟାଥମେଟିକ୍ସ 50 ମାର୍କ ଆସୁଛି, 50 ମାର୍କରେ arithmetic, algebra and statistic, probability, ଏଗୁଡ଼ାକୁ ଆପଣ ପୁରା ମାନେ କ'ଣ କହିପାରିବେ, ପୁରା ପାଣି କରିକି ରଖିବା ଦରକାର, କାହିଁକିନା ଏଗୁଡ଼ା ହେଉଛି ଆପଣଙ୍କ ପାଇଁ best part. And verbal reasoning, non verbal reasoning, ୟା ଭିତରେ କହିଦେଉଛି, 2 ଫେବୃଆରୀରେ ଗୋଟେ ଅନଏକାଡେମୀରେ ମୋର କ୍ଲାସେସ୍ ଷ୍ଟାର୍ଟ ହେବାକୁ ଯାଉଛି। 2 ଫେବୃଆରୀରେ ପ୍ଲସ୍ରେ, ଯଦି ଆପଣମାନେ ପ୍ଲସ୍ରେ ଜଏନ୍ ହେଇଛନ୍ତି, ଏ କ୍ଲାସେସ୍ ହେଲ୍ପଫୁଲ୍ ରହିବ। Number series, alphabet series, coding decoding, test of direction sense ହଉ, ନମ୍ବର ର୍ୟାଙ୍କିଂ, ଆରିଥମେଟିକ୍ ରିଜନିଂ, ଇଏ ବହୁତ ଇଜି। ଆଉ ନନ୍ ଭର୍ବାଲ ସିରିଜ୍ରେ ମୁଁ ଖାଲି କହିବି କ'ଣ, କ୍ୟୁବ୍ ଆଣ୍ଡ ଡାଇସ୍ଟା ଆଣ୍ଡ ଆପଣଙ୍କର ରହିଲା ଆନାଲୋଜି, ନନ୍ ଭର୍ବାଲ ସିରିଜ୍, ଏଇ ତିନିଟା ହିଁ ପ୍ରୋବ୍ଲେମ୍ ଥାଏ, ନହେଲେ ଆଉ କେଉଁଟା ପ୍ରୋବ୍ଲେମ୍ ନଥାଏ। ଆଉ ଯେଉଁଟା ଅଣ୍ଡରଲାଇନ୍ ଦେଇଛି, ଆକୁ ପୁରା ସିରିଜ୍ ୱାଇଜ୍ ନେବେ। ଆଣ୍ଡ ଯଦି ଆପଣମାନେ ମୋ ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି, ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ସିମ୍ପଲ୍ ଜିନିଷ ମୁଁ ଏଠି ଆପଣଙ୍କୁ କହିଦେଉଛି। ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ଆକ୍ଟିଭ୍ କରାଯିବ। ଟେଲିଗ୍ରାମରେ ବର୍ତ୍ତମାନ କରିହେବନି, ଟେଲିଗ୍ରାମରେ ଅଲରେଡ଼ି ଗ୍ରୁପ୍ ବି ଅଛି। ହ୍ୱାଟ୍ସଆପ୍ରେ ଯେଉଁ ଦୁଇଟା, ତିନିଟା ୟା ଚାରିଟା ବି ଗ୍ରୁପ୍ ହଉ, ତାକୁ ଆମେ ତିଆରି କରିବା। ପୁରା ଡେଡିକେଟେଡ଼ଲି ମୁଁ ଡେଲି ଆପଣଙ୍କୁ ରାତିରେ ପଠାଇଦେବି, ମାନେ ଡେଲି ଆପଣଙ୍କ ପାଇଁ ୟେସ୍ ଯେଉଁ ରହୁଛି ସିଲାବସ୍, ଆପଣ କେମିତି ପଢ଼ିବେ, ଡେଲି ରୁଟିନ୍ ଆନାଲିସିସ୍ କରିକି ଆପଣଙ୍କୁ ଦିଆଯାଇଥାଏ। ତ ସେଇ ଅନୁସାରେ ଆପଣ ନିଜେ ତାକୁ ଆଡ଼ଜଷ୍ଟମେଣ୍ଟ କରିକି ନିଜର ଗୋଟେ ପ୍ରିପାରେସନ୍ ନେବେ। ସେଥିରେ ଆମେ ଡେଲି ରୁଟିନ୍ରେ ଜେନେରାଲ ଆୱାରନେସ୍ଠୁ ଆରମ୍ଭ କରି ସବୁକିଛି। ଏଠି ମୋ ପାଖରେ ବହି ଖାତାଟା ଏଇନା ନାହିଁ, ବଟ୍ ଆପଣଙ୍କ ପାଇଁ ମୁଁ ଅଲରେଡ଼ି ଆଗରୁ ମୋ ଚ୍ୟାନେଲ୍ ବି ଦେଖିପାରିବେ, ମୁଁ ଡେଲି ରୁଟିନ୍ ପ୍ରୋଭାଇଡ଼ କରିଥିଲି OSSC exam ପାଇଁ। ଦେନ୍ ଆମର ମାନେ ସିଲାବସ୍ଟାକୁ ଆଗେ କମ୍ପ୍ଲିଟ୍ କରିବାର ଅଛି, ତାପରେ ପ୍ରାକ୍ଟିସ୍ ପାଇଁ ମୁଁ ଆପଣଙ୍କ ପାଇଁ କ୍ଲାସେସ୍ ପ୍ରୋଭାଇଡ଼ କରିଦେବି, ଯେଉଁଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏ ବୁକ୍ ଆପଣ ଆଣିପାରିବେ, ଦେଖନ୍ତୁ, ମାନେ ଡାଉନଲୋଡ଼ କରିପାରିବେନି ତ ଆକ୍ଚୁଆଲି ଫର୍ମଟା ଫିଲ୍ଅପ୍ କଲେ ମୁଁ ଆପଣଙ୍କୁ ପଠାଇଦେବି, ଡାଉନଲୋଡ଼ ଆପଣ କରିପାରିବେ। ଦେନ୍ ତା ବାଦ ଆପଣଙ୍କର ଯଦି ରହିଲା, ୟେସ୍, ଯେଉଁମାନେ ଅନଏକାଡେମୀର ଆପ୍ଲିକେସନ୍ ଡାଉନଲୋଡ଼ କରିନାହାନ୍ତି, ଡାଉନଲୋଡ଼ କରିନିଅନ୍ତୁ, ପ୍ଲସ୍ ସବସ୍କ୍ରାଇବ୍ କରନ୍ତୁ। 2ରୁ ମୋର କ୍ଲାସ୍ ଷ୍ଟାର୍ଟ ହେଉଛି। ଅନଏକାଡେମୀକୁ ଯଦି ସବସ୍କ୍ରାଇବ୍ କରୁଛନ୍ତି, କୋଡ଼୍ ୟୁଜ୍ କରିବେ ଅମିୟ 10। ସେଇ କୋଡ଼୍ ୟୁଜ୍ କଲେ ହିଁ ମୁଁ ଆପଣଙ୍କୁ ମୋ ଗ୍ରୁପ୍ରେ ଆଡ଼୍ କରେଇବି। ଆଣ୍ଡ ଯଦି ଆପଣ କ୍ଲାସେସ୍ ଡେଲି ଦେଖୁଛନ୍ତି, ଦେଖନ୍ତୁ ସବୁ ପିଲା ଜଏନ୍ ହେଉଛନ୍ତି, ବଟ୍ ଆକ୍ଟିଭ୍ ଗ୍ରୁପ୍ ରହିବ ଗୋଟେ, ଯେଉଁଥିରେ ପିଲାମାନେ ଡେଲି କ୍ଲାସେସ୍ କରିବେ। ଆଣ୍ଡ ଆପଣମାନେ ନିଜ ଭିତରେ ଯଦି ଆମେ କହିପାରିବା ଗୋଟେ ସେଇଭଳିଆ ଭାବରେ ଗୋଟେ ମାନେ ଫିଲ୍ଡ ନ ତିଆରି କରିବା, ଓକେ, ଯଦି ଆମର ସେଇଭଳିଆ ଗୋଟେ ଫିଲ୍ଡ ଆମର ନହେଲା, ପ୍ରିପାରେସନ୍ଟା ସେଇଭଳିଆ ହେଇପାରିବନି। କୋଡ଼୍ ୟୁଜ୍ କରି ଅମିଓ 10। ଏବେ ଅଫର୍ ଚାଲିଛି, 30ରୁ 31 ଜାନୁଆରୀ ଭିତରେ ଯଦି ସବସ୍କ୍ରାଇବ୍ କରୁଛନ୍ତି, ମ୍ୟାକ୍ସିମମ୍ 30%ର ଡିସକାଉଣ୍ଟ, 20% ଡାଇରେକ୍ଟ କୋଡ଼୍ ୟୁଜ୍ କଲେ, ଆଉ 10% ଡିସକାଉଣ୍ଟ ଆପଣଙ୍କର ଯଦି କଏନ୍ ଅଛି, ତ ସେଥିରେ ଆପଣମାନେ ଆରାମସେ ଏଇ ପ୍ରାଇସ୍ ଉପରେ ଡିସକାଉଣ୍ଟ ପାଇପାରିବେ। 6 ମାସର ସବସ୍କ୍ରିପସନ୍ ନେଇଯିବେ ଯେଉଁମାନେ ଏଏସ୍ଓ ପାଇଁ ପ୍ରିପାରେସନ୍ ହେଉଛନ୍ତି, ନିହାତି ଭାବରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ମୋ ଫୋନ୍ ନମ୍ବର ହେଉଛି 9090019332। ଏଥିରେ କଣ୍ଟାକ୍ଟ କରି ନିଜର ପ୍ରିପାରେସନ୍କୁ ଆଗକୁ ନିଅନ୍ତୁ। ଆଣ୍ଡ ୟେସ୍, ଓଡ଼ିଆର ବ୍ୟବହାରିକ ବ୍ୟାକରଣ, ମାଧ୍ୟମିକ ବ୍ୟାକରଣ ସବୁ ଆପଣଙ୍କ ପାଇଁ ଏ ବୁକ୍ ବି ଆପଣ ରେଫରେନ୍ସରେ ନେଇପାରିବେ। ଓକେ, ଇଏ ଯେଉଁ ରହୁଛି ଆଣ୍ଡ ବାକି ଆପଣଙ୍କ ପାଇଁ ଯାହା ବି ରହୁଛି, ସବୁ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦିଆଯିବ। ହୋପଫୁଲି ଏ ଭିଡ଼ିଓ ଭଲ ଲାଗିଥିବ ଆଣ୍ଡ ଆପଣ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି। ବାସ୍, ଆଜି ପାଇଁ ଏତିକି। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଥିରେ ପୁରା ଟୋଟାଲ୍ ହିଷ୍ଟ୍ରିର ସିରିଜ୍ ସବୁ ମାନେ ସବଜେକ୍ଟ ୱାଇଜ୍ ୟୁଟ୍ୟୁବରେ ବି ଅପଲୋଡ଼ ହେବ। Okay, thank you very much. Jay Hind, Jay Jagannath.